ରାସ୍ତା କଡ଼ରେ ଅସହାୟ ଭାବେ ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 10 ବର୍ଷରୁ ଊର୍ଦ୍ଧ୍ବ ସମୟ ଧରି ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଘୁରି ବୁଲୁଛନ୍ତି ଏମାନେ। ହେଲେ ଦୁଃଖ ଶୁଣିବାକୁ କେହି ନାହିଁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ହରିଶ୍ଚନ୍ଦ୍ର ପ୍ରଧାନ ଓ ତାଙ୍କ ପତ୍ନୀ ପ୍ରତିମା ପ୍ରଧାନ କି ଖରା କି ବର୍ଷା କି ଶୀତ, ନିଜ ଜମିକୁ ପାଇବା ପାଇଁ ଆର୍ଆଇଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଏଯାଏଁ ସମସ୍ୟାର ହୋଇପାରୁନି ସମାଧାନ। ଏଭଳି ସମୟରେ ସ୍ୱାମୀଙ୍କ ରୋଗାଗ୍ରସ୍ତ ଶରୀର, ଦି ଓଳି ଦୁଇ ମୁଠା ଖାଇବାକୁ ଅସମର୍ଥ, ସ୍ୱାମୀର ଚିକିତ୍ସା ବି କରିବେ କେମିତି, ସେହି ଚିନ୍ତାରେ ପ୍ରତିମା।
କାହାକି ହାତ ନେଇ କାହାକି ମାଗିନି ସାର୍, ଯିଏ ଦେଇଛି ମୁଁ ଖାଇଛି ଆଉ ରହିଛି। ତା ଭିତରେ ମୋର ଯଦି ଖାଇ ତ ପେଟକୁ ଦେଇଛି ଆଜ୍ଞା, କୁଆଡ଼େ ବାନ୍ତି କରିହେବ ତାକୁ? ଜମିବାଡ଼ି ଭାଇମାନେ ଦେଉନାହାନ୍ତି, ମୁଁ ବୁଢ଼ା ହେଇଗଲି। ମୋ ନାଁରେ ଗୋଟେ ଡାଇରେକ୍ଟ ରେକର୍ଡ଼ ଅଛି ଗୋଟେ ଜମିରେ ଭାଡ଼ି ଦର ବୋଲିକିରି। ଆଉ ସେମାନେ ଯେଉଁ ସାନ ପୁଅଟା, ସାନ ଭାଇ, ମଝିଆ ଭାଇଟା ତହସିଲ ଅଫିସରେ ପିଅନ କାମ କରୁଥିଲା। ଆଉ ତାପରେ ସେ ଆର ଭାଇଟାକୁ ଶିଖେଇକିରି ସବୁ କଲା କି ସେ ଆର ଭାଇ ମଝିରେ ଇଲେକ୍ଟ୍ରିକ୍ ସର୍ଟ ମାରିକିରି ମରିଗଲା। ମୋ ଦୁଇଟା ପୁଅ, ଗୋଟେ ଛଅଟା ଝିଅ। ମୋ ପାଖରେ ଗୋଟେ ମାନେ ନୂଆ ପଇସା ନଥିଲା। ପୋଲିସ ବି ବାବୁମାନେ ମୋତେ ଦେଲେ, ମୋ ପାଖରେ କିଛି ଚାରଣା ପଇସା ନଥିଲା ଆଜ୍ଞା। ଏଠୁ ଇଏ ଯାଉଛି, 5 ଟଙ୍କା ଖାଇଦେଉଛି, ସେ ମୋତେ 5 ଟଙ୍କାର ନେଇକିରି ଆଉଛି। ଆଉ ସକାଳ ପାଇଲେ ଦୁଇଟା ବଡ଼ା ଆଣୁଛନ୍ତି, ଗୋଟେ ବଡ଼ା ସେ, ମୁଁ ଗୋଟେ ବଡ଼ା ଖାଉଛି। କାଲି ରାତିରେ ଆମେ ଉପବାସରେ ଶୋଇଥିଲୁ।
କେମିତି ପଚାରିବେ? ତ ଯାଉନାହାନ୍ତି ନା, ଜମିବାଡ଼ି ତ ନେଇ ଆଣିଲେ, ଝଗଡ଼ା ଲାଗିଲେ ଘରେ ଯେତେବେଳେ ଜମିବାଡ଼ି ଆଣିପାରିଲେ ନାହିଁ, ଛୁଆମାନଙ୍କ ପାଖକୁ ଆଉ ନେଇ ଯିବାକୁ। ଆଜିକି 10 ବର୍ଷ ହେଲାନ ମୁଁ ବାହାରେ ଥିଲି। ସେ କାମ ଯାହା ହେଇଥିଲା ସବୁ ଚୋରି ହେଇଗଲା, ସେ ବ୍ୟାଗ୍ ସହିତ ସବୁ ନେଇଗଲେ।
ନିଜର ପରିବାର କହିଲେ ଛଅଟି ଝିଅ ଓ ଦୁଇଟି ପୁଅ। ହେଲେ ଦୁଇ ପୁଅ ବି ଏହି ଜମି ପାଇଁ ହାତ ଛାଡ଼ି ଦେଇଛନ୍ତି। ଅସହାୟ ବୃଦ୍ଧା ହରିଶ୍ଚନ୍ଦ୍ରଙ୍କ ଗ୍ରାମରେ ରହିଛି ଅନେକ ଜମି। ହେଲେ ଏହାକୁ କୌଶଳକ୍ରମେ କୁଆଡ଼େ ହାତେଇ ନେଇଛନ୍ତି ଭାଇମାନେ। ଶେଷରେ ନିଜ ଜମି ପାଇବାକୁ ବର୍ଷ ବର୍ଷ ସଂଘର୍ଷ କରି ଏବେ ବ୍ରହ୍ମପୁରରେ ପହଞ୍ଚିଛନ୍ତି ଏହି ଦମ୍ପତି। ଆଉ ଏହି ଅସହାୟତାକୁ ଦେଖି ତାଙ୍କୁ ପ୍ଲାଟଫର୍ମ ବାହାରକୁ ଆଣି ରଖିଥିଲେ ଷ୍ଟେସନରେ କାର୍ଯ୍ୟରତ କୁଲିମାନେ।
2 ନମ୍ବର ଯାଇଥିଲି ଗାଡ଼ି DM ଦେଖିବା ପାଇଁ। ଆମ ସାମାନ ବୋହି ଆଣିଲା ବେଳକୁ ଆଉ ରିଟର୍ଣ୍ଣ ଗଲୁ। ରିଟର୍ଣ୍ଣ ଗଲାବେଳକୁ ସେ ବୁଢ଼ା ବୁଢ଼ୀ ପଡ଼ିଥିଲେ ସେଇଠି ପଡ଼ିଥିଲେ। ତାଙ୍କୁ କହିଲେ ଆମକୁ ସାହାଯ୍ୟ କର ବୋଲି କହିଲେ। ଆମ ଟଙ୍କାର ପଇସା ଆମ ପାଖରେ ନାହିଁ ବୋଲି କହିଲା ବେଳକୁ ଆମେ କେମିତି ଧରି ଯିବୁ? ହ୍ୱିଲ୍ ଚେୟାର ତ ବସିପାରିବାନି, ହ୍ୱିଲ୍ ଚେୟାର ପଡ଼ିଯିବେ। ସେଥିପାଇଁ ଆଉ ମୁଁ କ୍ରସ୍ କରିକି ସେ ଦୋଳାରେ ଗାଉଁଚାରାକ ଧରିକି ତାଙ୍କୁ ଏକା ଡିଆଇଲୁ। ସେ ସକାଳେ ଆସିଲା ପରେ ସେଇଠି ଅଛନ୍ତି।
ପୋଲିସ ହେଲେ ଆସିଥିଲେ, ତାଙ୍କୁ କେତେ 500 ଟଙ୍କା କେତେ ଦେଲେ ତା ଖାଇବା ପାଇଁ। ତାଙ୍କ ଆଜି 7 ଦିନ ହେଲେ ହେଲା ଆସିବେ ବୋଲି ପୁଅ ଯାକ କହୁଛନ୍ତି, ଏଇଠି ଜଗିଛନ୍ତି କି ଆସିବେ ବୋଲି କହିଲେ। ଗାଡ଼ି ସେ ପୋଲିସ କହିଲେ ଯେ ଅଟୋ କରି ତମ ଗାଁ ଛାଡ଼ିଦେବେ ବୋଲି କହିଲେ। ତାଙ୍କୁ କହୁଛନ୍ତି ନାଇଁ, ପୁଅ ଆସିବେ ଆସିବେ ବୋଲି କହୁଛନ୍ତି, ଯିବି ବୋଲି କହୁଛନ୍ତି।
ଗୋଟିଏ ପଟେ ବୃଦ୍ଧ ଦମ୍ପତିଙ୍କ ଅସହାୟତା, ଅନ୍ୟପଟେ ଖୋଲା ଆକାଶ ତଳେ ଜୀବନ ବିତାଉଥିବା ଖବର ଜାଣିବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.